ॐ ॐ क्लीं गुरुदेवाय नमः। ॐ क्लीं परमगुरुदेवाय नमः। ॐ क्लीं परात्परगुरुदेवाय नमः। ॐ क्लीं परमेष्ठिगुरुदेवाय नमः। ॐ क्लीं विश्वगुरुदेवाय नमः। ॐ क्लीं गुरुदेवाय विद्महे विश्वम्भराय धीमहि तन्नो गुरु प्रचोदयात्। ॐ ऐं क्लीं परं ब्रह्म श्री गुरु अच्युतगोलकनाथाय श्री जगन्नाथाय नमो नमः। ॐ उत्पत्ति स्थिति संहारकर्ता लोकेषु विस्तृतः विश्वस्रष्टा महातेजा लोकाभीष्टवरप्रद स्तस्य रूपं महादिव्यं पञ्चास्य दशबाहुकं सरस्वत्या श्रिया पूज्या पादं ध्याये दिवानिशम्। ॐ तद्विष्णोः परमपदं सदा पश्यन्ति सूरयः दिदिव चक्षुराततं। ॐ क्लीं भगवते वासुदेवाय नमः। नमो भगवते तुभ्यं श्री वासुदेवाय धीमहि प्रद्युम्नाय निरुद्धाय नमः सङ्कर्षणाय च। जगन्नाथ स्वामिनाथ राधा मदन मोहन निखिल ब्रह्माण्डनाथ त्वमेव शरण्यं मम। ବରେଣ୍ୟ ଶତ୍ରୁମଣ୍ଡଳୀ, ମୋର ଗୁରୁ ଭାଇ, ଗୁରୁ ଭଗ୍ନୀ ଏବଂ ବନ୍ଧୁଗଣ, ଆଜି ଶ୍ରୀ ଜଗନ୍ନାଥ ତତ୍ତ୍ୱର ସପ୍ତମ ଏପିସୋଡ଼। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଏବଂ ଆନନ୍ଦ ବିଗ୍ରହ, ସତ୍ସ୍ୱରୂପ ଶ୍ରୀ ବଳଭଦ୍ର ସ୍ୱାମୀ, ଯିଏକି ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ, ଏ ସମସ୍ତ ସଚରାଚର ସୃଷ୍ଟିର ସେ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ସେ ହିଁ ସର୍ବକାରଣ। ତେଣୁ ଶ୍ରୀ ବଳଦେବ ସ୍ୱାମୀଙ୍କୁ ମୁଁ ପ୍ରଣାମ କରୁଛି। ଆଦିବ୍ୟୁହ ବାସୁଦେବ ପୁରୁଷୋତ୍ତମ ଗୋବିନ୍ଦ। ଭଗବାନ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ବାସୁଦେବ। ବାସୁଦେବ ରାଧା ଏବଂ କୃଷ୍ଣଙ୍କର ଯୁଗଳାଙ୍ଗ ବିଗ୍ରହ। ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀ ବିଗ୍ରହ ଯୁଗଳାଙ୍ଗ ଅଟେ।
ଶ୍ରୀ ଜଗନ୍ନାଥ, ଶ୍ରୀ ରାଧା ଏବଂ କୃଷ୍ଣଙ୍କର ମିଳନ ରୂପ ସେ ହେଉଛନ୍ତି ବାସୁଦେବ। ବାସୁଦେବ ହେଉଛନ୍ତି ପରମଧାମ ଗୋଲୋକର ଯେଉଁ ଶ୍ୱେତଦ୍ୱୀପ ଅଛି, ସେଇ ଶ୍ୱେତଦ୍ୱୀପର ସେ ହେଉଛନ୍ତି ସର୍ବମୟ କର୍ତ୍ତା। ଆଦି ବ୍ୟୂହ ବାସୁଦେବ, ଦ୍ୱିତୀୟ ଚ ସଂକର୍ଷଣ, ତୃତୀୟ ବ୍ୟୂହ ପ୍ରଦ୍ୟୁମ୍ନ, ଚତୁର୍ଥେ ଚ ଅନିରୁଦ୍ଧ। ଗୋଲୋକ ଧାମରେ ଯେଉଁ ଶ୍ୱେତଦ୍ୱୀପ ଅଛନ୍ତି, ସେହି ଶ୍ୱେତଦ୍ୱୀପ ମଣ୍ଡଳରେ ଚାରି ଗୋଟି ବ୍ୟୂହ ଅଛି। ଆଦି ବ୍ୟୂହର ସ୍ୱାମୀ ହେଉଛନ୍ତି ବାସୁଦେବ, ଦ୍ୱିତୀୟ ବ୍ୟୂହର ସ୍ୱାମୀ ହେଉଛନ୍ତି ସଂକର୍ଷଣ, ତୃତୀୟ ବ୍ୟୂହର ସ୍ୱାମୀ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ ଏବଂ ଚତୁର୍ଥ ବ୍ୟୂହର ସ୍ୱାମୀ ହେଉଛନ୍ତି ଅନିରୁଦ୍ଧ। এই ବାସୁଦେବ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତାଙ୍କର ବାମାଙ୍ଗରୁ, ବାମ କନ୍ଧରୁ ମା ରାଧାରାଣୀ ସୃଷ୍ଟି ହୋଇଛନ୍ତି। ହାସ୍ୟ ହ୍ଲାଦିନୀ ସମ୍ଭୂତା ଶ୍ରୀ ରାଧା ପରମେଶ୍ୱରୀ। ଭଗବାନ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, ହାସ୍ୟ, ସ୍ମିତହାସ୍ୟ ଯୁକ୍ତ ଯେଉଁ ହ୍ଲାଦିନୀ ଶକ୍ତି, ସେଇ ହ୍ଲାଦିନୀ ଶକ୍ତିରୁ ଶ୍ରୀ ରାଧାରାଣୀଙ୍କର ସୃଷ୍ଟି। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଅଲଗ ନୁହନ୍ତି, ଏକ ଏକ, ସେମାନେ ଏକ ଯୁଗଳାଙ୍ଗ ବିଗ୍ରହ। ସେ ହେଉଛନ୍ତି ବାସୁଦେବ। ରାଧାଙ୍କର ଦୁଇ ହସ୍ତ, କୃଷ୍ଣଙ୍କର ଦୁଇ ହସ୍ତ। ଏଇଭଳି ଭାବରେ ବାସୁଦେବ ହେଉଛନ୍ତି ଚତୁର୍ଭୁଜ। ସେଇ ଚତୁର୍ଭୁଜରେ ସେ ଧାରଣ କରନ୍ତି ଉପର ଦୁଇ ଭୁଜରେ ମୋହନ ମୁରଲୀ, ଯେଉଁ ଦୁଇ ଭୁଜକୁ ଆମେ କୃଷ୍ଣଙ୍କର ଭୁଜ ବୋଲି ଗ୍ରହଣ କରିବା, ଏବଂ ଉର୍ଦ୍ଧ୍ୱ ଦୁଇ ଭୁଜ ଯାହାକି ରାଧାଙ୍କର, ସେଇ ଉର୍ଦ୍ଧ୍ୱ ଦୁଇ ଭୁଜରେ ସେ ଶଙ୍ଖ ଏବଂ ଚକ୍ରକୁ ଧାରଣ କରନ୍ତି। ତେଣୁ ଶ୍ରୀ ବାସୁଦେବ ଶଙ୍ଖ, ଚକ୍ର ଏବଂ ମୁରଲୀକୁ ଧାରଣ କରନ୍ତି। ଶ୍ରୀ ବାସୁଦେବଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ବିଦ୍ୟମାନ ଥାଏ। ଆପଣମାନେ ଜାଣନ୍ତି ଯେ ଯେଉଁ ପରମଧାମ ଅଛି ଭଗବାନଙ୍କର, ବିଷ୍ଣୁ ଲୋକ ସମୂହ, ଗୋଲୋକଧାମ ସମୂହ ଏବଂ ଗୋଲୋକ। ତ ବିଷ୍ଣୁ ଲୋକ ସମୂହ, ବୈକୁଣ୍ଠ ଧାମ ସମୂହ ଏବଂ ଗୋଲୋକ, ଏ ତିନି ଗୋଟି ସ୍ପିରିଚୁଆଲ କ୍ରିଏସନ୍, ଆଧ୍ୟାତ୍ମିକ ଜଗତ। ଆମର ଏଇ ଭୌତିକ ଜଗତର ବହୁ ଉର୍ଦ୍ଧ୍ୱରେ, ଏଇ ଭୌତିକ ଜଗତ ଏଇ ଯେଉଁ ବ୍ୟୋମ ମଧ୍ୟରେ ଅବସ୍ଥିତ, ଏଇ ବ୍ୟୋମର ପରପାରରେ ବିରଜା ନଦୀ ବହୁଛନ୍ତି। ସେ ବିରଜା ନଦୀ ଏତେ ବଡ଼ ଯେ ସେ ବିରଜା ନଦୀରେ ଏଇ ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ ଭାସୁଛନ୍ତି। କେମିତିଆ ଦେଖା ହେଉଛନ୍ତି ନା, ଯେପରି ଗୋଟିଏ ହ୍ରଦରେ କୋଟି କୋଟି ପଦ୍ମଫୁଲ ଫୁଟିଛନ୍ତି, ପ୍ରତ୍ୟେକଟି ପଦ୍ମ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ତ ଏଇଭଳି ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିରଜା ନଦୀ ମଧ୍ୟରେ ଅବସ୍ଥିତ। ସେଇ ବିରଜା ନଦୀର ପରପାରରେ ପରବ୍ୟୋମ ଅଛନ୍ତି। ଆମର ଯେମିତି ବ୍ୟୋମ ଅର୍ଥାତ୍ ଆକାଶ, ସେମିତି ପରବ୍ୟୋମ ଅଛନ୍ତି ବିରଜା ନଦୀର ପରପାରରେ। ସେଇ ପରବ୍ୟୋମର ଆକାଶ, ପରବ୍ୟୋମ ମଧ୍ୟରେ, ପରବ୍ୟୋମର ଯେଉଁ ପରମ ଆକାଶ, ଯେଉଁ ଆଧ୍ୟାତ୍ମିକ ଆକାଶ, ସେଇ ଆଧ୍ୟାତ୍ମିକ ଆକାଶରେ ଅନନ୍ତ କୋଟି ବିଷ୍ଣୁ ଲୋକ, ଯାହାକୁ ଆମେ ବୈକୁଣ୍ଠ ଧାମ କହୁ। ତେଣୁ ସେଇ ବୈକୁଣ୍ଠ ଲୋକ ସମସ୍ତ ବିଦ୍ୟମାନ। ସେସବୁ ହେଉଛନ୍ତି ସ୍ପିରିଚୁଆଲ, ଆଧ୍ୟାତ୍ମିକ ଜଗତ। ଆମର ଏଇ ଭୌତିକ ବ୍ରହ୍ମାଣ୍ଡ ସେଇ ଆଧ୍ୟାତ୍ମିକ ବୈକୁଣ୍ଠ ଧାମର ପ୍ରତିଛବି। ବିରଜା ନଦୀରେ ଏଇ ପ୍ରତିଛବି ପ୍ରତିବିମ୍ବିତ ହୋଇଛନ୍ତି। ସେ ବିରଜା ନଦୀର ଜଳ ହେଉଛନ୍ତି ବ୍ରହ୍ମବାରୀ। ଶ୍ରୀ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ବାସୁଦେବ। ଗୋଲୋକ ଧାମ ଏଇ ବୈକୁଣ୍ଠ ଧାମ ସମୂହର ଉର୍ଦ୍ଧ୍ୱରେ ଅବସ୍ଥିତ।
ସେଇ ଗୋଲୋକ ଧାମର ଦ୍ୱିତୀୟ ସୋପାନରେ ଅଛନ୍ତି ଶ୍ୱେତଦ୍ୱୀପ ମଣ୍ଡଳ। ଏହି ଶ୍ୱେତଦ୍ୱୀପ ମଣ୍ଡଳ ଚାରୋଟି ବ୍ୟୂହ ବିଶିଷ୍ଟ। ପ୍ରଥମ ବ୍ୟୂହ ହେଉଛନ୍ତି ବାସୁଦେବ, ଦ୍ୱିତୀୟ ବ୍ୟୂହ ସଂକର୍ଷଣ, ତୃତୀୟ ବ୍ୟୂହ ପ୍ରଦ୍ୟୁମ୍ନ ଏବଂ ଚତୁର୍ଥ ବ୍ୟୂହ ହେଉଛନ୍ତି ଅନିରୁଦ୍ଧ। ଆଦି ବ୍ୟୂହ ବାସୁଦେବ, ଦ୍ୱିତୀୟ ଚ ସଂକର୍ଷଣ, ତୃତୀୟ ବ୍ୟୂହ ପ୍ରଦ୍ୟୁମ୍ନ, ଚତୁର୍ଥେ ଚ ଅନିରୁଦ୍ଧ। ପରମ ଗୋଲୋକ ଧାମର ସେଇ ଶ୍ୱେତ ଦ୍ୱୀପ କିଭଳି ଦେଖିବା ପାଇଁ? କୋଟି କୋଟି ଚତୁର୍ଦଳ ପଦ୍ମ ଯମୁନା ନଦୀରେ ଏବଂ କାଳିନ୍ଦୀ ନଦୀରେ ଫୁଟିଛନ୍ତି। କାଳିନ୍ଦୀ ଯେଉଁ ହ୍ରଦ, କାମ କାଳିନ୍ଦୀ ଏବଂ ପ୍ରେମ କାଳିନ୍ଦୀ ଦୁଇ ଗୋଟି ନଦୀର ମିଳନ ସ୍ଥଳ ଯେଉଁ କାଳିନ୍ଦୀ ହ୍ରଦ, ସେଇ କାମ କାଳିନ୍ଦୀ ଏବଂ ପ୍ରେମ କାଳିନ୍ଦୀରେ କୋଟି କୋଟି ଚତୁର୍ଦଳ ପଦ୍ମ ଫୁଟିଛନ୍ତି। ସେଇ ମଧ୍ୟରେ ଏକ ସହସ୍ର ଦଳ ପଦ୍ମ ଫୁଟିଛନ୍ତି। ସେଇ ସହସ୍ର ଦଳର ପଦ୍ମର ପ୍ରତ୍ୟେକଟି ପାଖୁଡ଼ାରେ ବିଦ୍ୟମାନ ଅଛନ୍ତି ଭଗବାନଙ୍କର ଯେଉଁ ନିତ୍ୟ ପାର୍ଷଦମାନଙ୍କର ପ୍ରାସାଦ ସମୂହ। ଗୋଲୋକ ଧାମ ସ୍ପିରିଚୁଆଲ କ୍ରିଏସନ୍, ସେଥିରେ ଏଇ ଶ୍ୱେତଦ୍ୱୀପ ମଣ୍ଡଳ ମଧ୍ୟ ଆଧ୍ୟାତ୍ମିକ ଜଗତ। ସେଠାରେ ସମୟ ନାହିଁ, କାଳର ପ୍ରବେଶ ନାହିଁ, ସେଠି ପ୍ରବାହ ହୁଏନି, ସମୟର ପ୍ରବାହ ସେଠି ନାହିଁ, ସେଠି ଅତୀତ ନାହିଁ, ଭବିଷ୍ୟତ ନାହିଁ, ସବୁବେଳେ ନିତ୍ୟ ବର୍ତ୍ତମାନ ବିଦ୍ୟମାନ। ସେଠି ସବୁକିଛି ଅନନ୍ତ ବ୍ୟାପ୍ତ। ଆମେ ଦୂରତା ବୋଲି ଯେଉଁ ଜାଣୁ ଯେ ଆମର ଏଠୁ ଦିଲ୍ଲୀ ଧରନ୍ତୁ 3000 କିଲୋମିଟର ଦୂରରେ ଅଛନ୍ତି, ତ ଆମର ଭୁବନେଶ୍ୱରରୁ କଟକ 30 କିଲୋମିଟର ଦୂରରେ ଅଛନ୍ତି। ତ ଏଇଭଳି ଭାବରେ ଆମର ଯେଉଁ ଧାମ, ଯେଉଁ ମର୍ତ୍ତ୍ୟ ଧାମ, ସେ ଧାମରେ ଦୂରତ୍ୱ ବୋଲି ଗୋଟେ କଥା ଅଛି। ଆମ ପାଖରୁ ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ଦୂରତ୍ୱ ଅଛି। ସେଥିରେ ମାନେ ଆଲୋକ ଆସିବା ପାଇଁ 8 ମିନିଟ୍ 45 ସେକେଣ୍ଡ ଲାଗେ। ପ୍ରତି ସେକେଣ୍ଡରେ ଆଲୋକ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏଇଭଳି ଭାବରେ କୋଟି କୋଟି କିଲୋମିଟର ଦୂରରେ ସୂର୍ଯ୍ୟ ଅଛନ୍ତି। ତ ଆହୁରି ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରରେ ଅନ୍ୟାନ୍ୟ ତାରକା ମଣ୍ଡଳୀ ମଧ୍ୟ ଅଛନ୍ତି। ତ ଏଇ ଭୌତିକ ଜଗତ, ଏ ଗୋଟିଏ ଗ୍ୟାଲାକ୍ସିର କଥା ମୁଁ କହିଲି, ଏଇଭଳି ଅନନ୍ତ ଗ୍ୟାଲାକ୍ସି ବା ଅନନ୍ତ ବ୍ରହ୍ମଲୋକ ଆମର ଏଇ ବ୍ରହ୍ମାଣ୍ଡରେ ବିଦ୍ୟମାନ ଅଛନ୍ତି। ପ୍ରତିଟି ବ୍ରହ୍ମାଣ୍ଡ ମଧ୍ୟରେ ପାଖାପାଖି 8.4 ଟ୍ରିଲିୟନ୍ସ ଗ୍ୟାଲାକ୍ସି ଅଛନ୍ତି। ପ୍ରତି ଗ୍ୟାଲାକ୍ସିରେ ପାଖାପାଖି 8.4 ଟ୍ରିଲିୟନ ସଂଖ୍ୟକ ସୂର୍ଯ୍ୟ ଅଛନ୍ତି ବା ତାରକା ଅଛନ୍ତି। ତ ଆମର ଏଇ ପୃଥିବୀ ଭଳି ଗ୍ରହ ପ୍ରତ୍ୟେକଟି ତାରକାର ଚତୁଃପାର୍ଶ୍ୱରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ପୃଥିବୀ କେତେ ବଡ଼ ଆପଣ ଜାଣନ୍ତି। ଏଇ ପୃଥିବୀ ସୂର୍ଯ୍ୟ ନିକଟରେ ଅତ୍ୟନ୍ତ ତୁଚ୍ଛ। ଯଦି ସୂର୍ଯ୍ୟ ଗୋଟେ ବିରାଟ ଫୁଟବଲ ଫିଲ୍ଡ ହୁଅନ୍ତି, ତାହେଲେ ପୃଥିବୀ ଗୋଟେ ସୋରିଷଠୁ ଆହୁରି ଛୋଟ। କୋଟି କୋଟି ପୃଥିବୀ ମିଶିଲେ ଗୋଟିଏ ସୂର୍ଯ୍ୟ ସହିତ ସମାନ ହେଇପାରନ୍ତି। ସୂର୍ଯ୍ୟ ଠାରୁ ମଧ୍ୟ ଆହୁରି ବଡ଼ ବଡ଼ ତାରକା ଅଛନ୍ତି, ଯେଉଁମାନେ ସୂର୍ଯ୍ୟର ସହସ୍ର ଗୁଣ ବଡ଼। ଏଇଭଳି ଗୋଟିଏ ଗୋଟିଏ ଗ୍ୟାଲାକ୍ସିରେ 8.4 into 10 to the power 11 ସଂଖ୍ୟକ ସୂର୍ଯ୍ୟ ଅଛନ୍ତି। ଏଇଭଳି ବିରାଟ ଯେଉଁ ଗ୍ୟାଲାକ୍ସି, ସେଇଭଳି 8.4 into 10 to the power of 11 ସଂଖ୍ୟକ ଗ୍ୟାଲାକ୍ସି ଗୋଟିଏ ଗୋଟିଏ ୟୁନିଭର୍ସରେ ଅଛନ୍ତି। ୟୁନିଭର୍ସ ଅର୍ଥାତ୍ ବ୍ରହ୍ମାଣ୍ଡ।
ଏଇ ୟୁନିଭର୍ସ ବା ବ୍ରହ୍ମାଣ୍ଡ ପରବ୍ୟୋମରେ ଥିବା ବୈକୁଣ୍ଠ ଧାମର ପ୍ରତିଛବି। ବିରଜା ନଦୀରେ ଏଇ ପ୍ରତିଛବି ବ୍ରହ୍ମାଣ୍ଡମାନେ, ସବୁ ବ୍ରହ୍ମାଣ୍ଡମାନେ ହେଉଛନ୍ତି ବୈକୁଣ୍ଠ ଧାମର ପ୍ରତିଛବି। ତ ପରବ୍ୟୋମର ସ୍ଥିତ ଯେଉଁ ବୈକୁଣ୍ଠ ଧାମ ସମୂହ, କୋଟି କୋଟି ବୈକୁଣ୍ଠ ଧାମ ଅଛନ୍ତି। ପ୍ରତି ବୈକୁଣ୍ଠ ଧାମରେ ବୈକୁଣ୍ଠାଧିପତି ଅଛନ୍ତି। ତ କୋଟି କୋଟି ବୈକୁଣ୍ଠାଧିପତିଙ୍କର ଉର୍ଦ୍ଧ୍ୱରେ ଶ୍ୱେତଦ୍ୱୀପ ଅବସ୍ଥିତ, ଗୋଲୋକ ଏସବୁର ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଗୋଲୋକ ମଧ୍ୟରେ ଶ୍ୱେତଦ୍ୱୀପ ମଣ୍ଡଳ ଅବସ୍ଥିତ। ସେହି ଶ୍ୱେତଦ୍ୱୀପ ମଣ୍ଡଳରେ ବାସୁଦେବ ମଣ୍ଡଳ, ସଂକର୍ଷଣ ମଣ୍ଡଳ, ପ୍ରଦ୍ୟୁମ୍ନ ମଣ୍ଡଳ ଏବଂ ଅନିରୁଦ୍ଧ ମଣ୍ଡଳ, ଏଇଭଳି ଚାରି ଗୋଟି ମଣ୍ଡଳ ଅଛି। ଆଦି ବ୍ୟୂହ ବାସୁଦେବ, ସେଇ ବାସୁଦେବଙ୍କର ଅବତାର ରୂପରେ ଜଗନ୍ନାଥ ସ୍ୱାମୀ ରତ୍ନବେଦୀ ଉପରେ ବିଜେ କରିଛନ୍ତି। ସେ ହେଉଛନ୍ତି ବାସୁଦେବ। ବଳଭଦ୍ର ସ୍ୱାମୀ ହେଉଛନ୍ତି ସଂକର୍ଷଣ, ସୁଭଦ୍ରା ଦେବୀ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ ଏବଂ ସୁଦର୍ଶନ ମହାରାଜ ହେଉଛନ୍ତି ଅନିରୁଦ୍ଧ। ତ ଗୋଲକର ଶ୍ୱେତ ଦ୍ୱୀପରେ ଥିବା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ ଆମର ଏହି ଭୂପୃଷ୍ଠରେ, ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ମଧ୍ୟରେ ରତ୍ନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିଜେ କରିଛନ୍ତି। ବାସୁଦେବ ଜଗନ୍ନାଥ, ବଳଭଦ୍ର ସଂକର୍ଷଣ, ସୁଭଦ୍ରା ଦେବୀ ପ୍ରଦ୍ୟୁମ୍ନ ଦେବ ଏବଂ ସୁଦର୍ଶନ ହେଉଛନ୍ତି ଅନିରୁଦ୍ଧ ଦେବ। ଏଇ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ଗୋଟି ବ୍ୟୂହ କାହାର ନା ଶ୍ରୀକୃଷ୍ଣଙ୍କର। ମୁଁ ଆପଣମାନଙ୍କୁ ୟା ପୂର୍ବରୁ କହିଥିଲି ଯେ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରତ୍ନବେଦୀ, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ରୂପରେ ରୂପାୟିତ ହୋଇଛନ୍ତି। ଶ୍ରୀକୃଷ୍ଣ କକାର କାମ ବୀଜಂ ଚ ସଚ୍ଚିଦାନନ୍ଦ ସ୍ୱରୂପମ, ରକାର ପରମ ବୀଜମ ରତ୍ନବେଦୀ କଳ୍ପବଟମ, ଉକାର ରମା ବୀଜମ ଚ ଗୋପୀ ଲକ୍ଷ୍ମୀଶ୍ଚ ସୁଭଦ୍ରା, ସକାର ଧର୍ମ ବୀଜମ ଚ ଶିଖିପୁଚ୍ଛ ସୁଦର୍ଶନମ, ନକାର ପରାବୀଜମ ଚ ମୁରଲୀ ଚ ସଂକର୍ଷଣମ, କୃଷ୍ଣ ନାମ ସ୍ମରେତ ନିତ୍ୟମ ମହାପାତକ ନାଶନମ। ତେଣୁ ଭଗବାନ କୃଷ୍ଣ, କୃଷ୍ଣ ଶବ୍ଦକୁ ମୁଁ ବ୍ୟାଖ୍ୟା କରିକି ୟା ପୂର୍ବ ଏପିସୋଡ଼ ମାନଙ୍କରେ ବ୍ୟାଖ୍ୟା କରିସାରିଛି, ତେଣୁ ବର୍ତ୍ତମାନ ତାକୁ ମୁଁ ବ୍ୟାଖ୍ୟା କରୁନାହିଁ। କେବଳ ମୋର କହିବା କଥା ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ଯିଏ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ, ପୁରୁଷୋତ୍ତମ, ସଚ୍ଚିଦାନନ୍ଦ ବିଗ୍ରହ, ସେଇ ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଏବଂ ଆନନ୍ଦମୟ ବିଗ୍ରହ ଜଗନ୍ନାଥ ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ରୂପରେ ବିଜେ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ଆନନ୍ଦ ସ୍ୱରୂପ। ରାଧା ଏବଂ କୃଷ୍ଣଙ୍କର ଯୁଗଳାଙ୍ଗ ବିଗ୍ରହ ଆନନ୍ଦ ସ୍ୱରୂପ। ତ ପରମ ଆନନ୍ଦ, ସଚିଦାନନ୍ଦ, ସତ୍ ହେଲେ ବଳଭଦ୍ର ସ୍ୱାମୀ, ଚିତ୍ ହେଲେ ସୁଭଦ୍ରା ଦେବୀ ଏବଂ ଆନନ୍ଦ ହେଲେ ଭଗବାନ। ସତ୍ କ'ଣ ନା ପରମାତ୍ମା। ସତ୍ ସ୍ୱରୂପ ହେଲେ ପରମାତ୍ମା। ତେଣୁ ପରମାତ୍ମା ହେଉଛନ୍ତି ବଳଭଦ୍ର ସ୍ୱାମୀ, ଯାହାଙ୍କର ଅଂଶାନୁ ଅଂଶ ପ୍ରତ୍ୟେକଙ୍କର, ପ୍ରତ୍ୟେକ ଜୀବଙ୍କର ହୃଦକନ୍ଦର ମଧ୍ୟରେ ବିରାଜିତ। ସେଇ ପରମାତ୍ମା ସର୍ବତ୍ର ବିରାଜିତ, ପ୍ରତ୍ୟେକଟି ଅଣୁ ପରମାଣୁ ମଧ୍ୟରେ ସେଇ ମହାପ୍ରଭୁ ବିରାଜିତ ଲିଙ୍ଗ ସ୍ୱରୂପରେ। ଲିଙ୍ଗ ଶବ୍ଦ ୟା ପୂର୍ବରୁ ମୁଁ ଆପଣଙ୍କୁ ଡିଫାଇନ୍ କରିଥିଲି ଯେ ଲୀନାର୍ଥ ଗମୟତି ଇତି ଲିଙ୍ଗମ। ଲୀନ ହେବାକୁ ଯାଉଥିବା ବସ୍ତୁର ନାମ ଲିଙ୍ଗ। ଅର୍ଥାତ୍ ବସ୍ତୁ ଯେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ, ପରମ ସୂକ୍ଷ୍ମ ଅବସ୍ଥା ପ୍ରାପ୍ତ ହୁଏ, ତାପରେ ସେ ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ବସ୍ତୁର ସେଇ ଅବସ୍ଥାର ନାମ ହେଉଛି ଲିଙ୍ଗ। ଲିଙ୍ଗ ସବୁଠାରୁ ଛୋଟ, ଲିଙ୍ଗଠାରୁ ଛୋଟ କିଛି ନାହିଁ। ଏପରିକି ଯେଉଁ ପରମାଣୁ ଆମର ସବୁଠାରୁ ଛୋଟ, ସେଇ ପରମାଣୁ ମଧ୍ୟରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ସେଇଟା ପରମାଣୁଠୁ ଛୋଟ। ସେ ନ୍ୟୁକ୍ଲିୟସ୍ ମଧ୍ୟରେ ଲିଙ୍ଗ ଅବସ୍ଥାନ କରନ୍ତି। ତ ଲିଙ୍ଗ ସ୍ୱରୂପରେ ସେଇ ମହାବିଷ୍ଣୁଙ୍କର, ସେଇ ବଳଭଦ୍ରଙ୍କର ଅଂଶାନ ଅଂଶାଂଶ ଲିଙ୍ଗ ସ୍ୱରୂପରେ ବିରାଜିତ ଅଛନ୍ତି ପ୍ରତ୍ୟେକଟି ପରମାଣୁ ମଧ୍ୟରେ। ତ ଏଇଭଳି ଭାବରେ ସେ ଲିଙ୍ଗ ସ୍ୱରୂପରେ ମଧ୍ୟ ପ୍ରତ୍ୟେକଟି ଜୀବର ହୃଦକନ୍ଦର ମଧ୍ୟରେ ବିରାଜିତ ଅଛନ୍ତି। ତେଣୁ ପରମାତ୍ମା ହେଉଛନ୍ତି ସତ୍ ସ୍ୱରୂପ। ସତ୍ ଶବ୍ଦର ଅର୍ଥ କ'ଣ? ଚିରନ୍ତନ। ସତ୍ୟ ଶବ୍ଦକୁ ମୁଁ ଥରେ ଡିଫାଇନ୍ କରିଥିଲି, ଆଉ ଥରେ ମୁଁ ଡିଫାଇନ୍ କରୁଛି। ସତ୍ୟ କାହାକୁ କୁହନ୍ତି ନା, ସ୍ଥାନ, କାଳ ଏବଂ ପାତ୍ରର ପରିବର୍ତ୍ତନରେ ଯାହାର କୌଣସି ପରିବର୍ତ୍ତନ କେବେ ହେଲେ ହୁଏ ନା, ତାହା ହିଁ ସତ୍ୟ। ତେଣୁକରି ଏ ଜଗତକୁ ମିଥ୍ୟା ବୋଲି କୁହାଯାଏ, କାରଣ ଏ ଜଗତ ସବୁବେଳେ ପରିବର୍ତ୍ତନଶୀଳ। ବର୍ତ୍ତମାନ ଆମେ ଯେଉଁ ଜଗତକୁ ଏଇ ମୁହୂର୍ତ୍ତରେ ଦେଖୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସେକେଣ୍ଡରେ ଆମେ ସେଇ ଜଗତକୁ କେବେ ହେଲେ ଦେଖିପାରିବା ନାହିଁ, କାରଣ ତା ଭିତରେ ସେ ଜଗତ ବଦଳି ଯାଉଛି। ପ୍ରବଚନ ଆରମ୍ଭ କରିବା ସମୟରେ ମୁଁ ଯାହା ଥିଲି, ବର୍ତ୍ତମାନ ତାହା ନାହିଁ, ବଦଳି ଯାଇଛି। ତେଣୁ ବଦଳିବା ହେଉଛି ଏ ସୃଷ୍ଟିର ଧର୍ମ। ପ୍ରତି ସେକେଣ୍ଡରେ ସୃଷ୍ଟି ପରିବର୍ତ୍ତିତ ହେଉଛି। ତେଣୁ ସୃଷ୍ଟି ଅସତ୍ୟ, କାରଣ ସତ୍ୟର ଡେଫିନେସନ୍ ହେଉଛି ସ୍ଥାନ, କାଳ ଏବଂ ପାତ୍ରର ପରିବର୍ତ୍ତନରେ ଯାହାର ପରିବର୍ତ୍ତନ ହୁଏ ନାହିଁ, ସେ ଯେମିତି ସେମିତି ସବୁବେଳେ ଥାଏ, ସ୍ଥାଣୁ, ସେ ହଲଚଲ ହୁଏ ନାହିଁ, ନିତ୍ୟ ସର୍ବଗତ ସ୍ଥାଣୁ, ଅଚଳୋୟମ ସନାତନ। ତେଣୁ ସନାତନ ହେଉଛନ୍ତି ସତ୍ୟ ସନାତନ, ଅଚଳ, ନିର୍ବିକାର, କୌଣସି ପରିବର୍ତ୍ତନ ତାଙ୍କର ହୁଏ ନା। ସେ ଯେମିତି ସେମିତି ସବୁବେଳେ ଥାନ୍ତି। ଲିଙ୍ଗଙ୍କର କୌଣସି ପରିବର୍ତ୍ତନ ହୁଏ ନା। ତ ସେଇ ଲିଙ୍ଗ ସ୍ୱରୂପ ଯେଉଁ ମହାବିଷ୍ଣୁଙ୍କର ଅଂଶ, ମହାବିଷ୍ଣୁଙ୍କର ପ୍ରଥମ ବିସ୍ତାର ରୂପ ହେଲେ ଗର୍ଭୋଦକଶାୟୀ ବିଷ୍ଣୁ। ସେଇ ଗର୍ଭୋଦକଶାୟୀ ବିଷ୍ଣୁ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ, ସେ ହେଉଛନ୍ତି ସୁଭଦ୍ରା। ସେ ଗର୍ଭୋଦକଶାୟୀ ବିଷ୍ଣୁ ଏ ବ୍ରହ୍ମାଣ୍ଡ ମାଳର ସ୍ୱାମୀ। ଯେତେବେଳେ ସବୁ ବ୍ରହ୍ମାଣ୍ଡ ମାଳ ସୃଷ୍ଟି ହୋଇଯାଏ, ମହାବିଷ୍ଣୁଙ୍କର ନିଶ୍ୱାସରୁ, ଯସ୍ୟ ନିଶ୍ୱସିତଂ ବେଦାଃ ବ୍ରହ୍ମାଣ୍ଡାଃ ବୁଦ୍ବୁଦାଇବ, ବ୍ରହ୍ମାଣ୍ଡ ଗୁଡ଼ିକ ମାଳ ମାଳ ହୋଇକରି ଯାହାଙ୍କର ନିଶ୍ୱାସରୁ ଉଦ୍ଭୂତ ହୁଅନ୍ତି, ସେଇ ମହାବିଷ୍ଣୁ ସଂକର୍ଷଣ ହେଉଛନ୍ତି ବଳଭଦ୍ର ଏବଂ ତାଙ୍କର ବିସ୍ତାର ରୂପ ହେଉଛନ୍ତି ସୁଭଦ୍ରା। ସେ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ। ସେ ଶ୍ୱେତ ଦ୍ୱୀପର ଯେଉଁ ପ୍ରଦ୍ୟୁମ୍ନ ଦେବ, ସେ ଏଠି ବିଜେ କରିଛନ୍ତି ସୁଭଦ୍ରା ରୂପରେ। ତ ସୁଭଦ୍ରା ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ। ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ବାମାଙ୍ଗରୁ ସୃଷ୍ଟି ହୁଅନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ ଏବଂ ଦକ୍ଷିଣାଙ୍ଗରୁ ସୃଷ୍ଟି ହୁଅନ୍ତି ହିରଣ୍ୟଗର୍ଭ ବ୍ରହ୍ମା ଏବଂ ତାଙ୍କର କୂର୍ଚ୍ଚ ଦେଶ ଅର୍ଥାତ୍ ଦ୍ୱିଭ୍ରୁଲତାର ମଧ୍ୟଭାଗରୁ ସୃଷ୍ଟି ହୁଅନ୍ତି ମହେଶ୍ୱର। ତ ହିରଣ୍ୟଗର୍ଭ ବ୍ରହ୍ମା ଦକ୍ଷିଣ ଭାଗରୁ, କ୍ଷୀରୋଦକଶାୟୀ ବିଷ୍ଣୁ ବାମ ଭାଗରୁ ଏବଂ କୂର୍ଚ୍ଚ ଦେଶରୁ ମହେଶ୍ୱର ସୃଷ୍ଟି ହୁଅନ୍ତି। କାହାର? ଗର୍ଭୋଦକଶାୟୀ ବିଷ୍ଣୁଙ୍କର। ଏଇ ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏକି ବାମାଙ୍ଗରୁ ସୃଷ୍ଟି, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ବାମାଙ୍ଗରୁ ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ ସୃଷ୍ଟି ହୁଅନ୍ତି, ସେ ହେଉଛନ୍ତି ଗୋଟିଏ ବ୍ରହ୍ମାଣ୍ଡର ସ୍ୱାମୀ, ଗୋଟିଏ ୟୁନିଭର୍ସ ବ୍ରହ୍ମାଣ୍ଡର ସ୍ୱାମୀ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସେ କ୍ଷୀରୋଦକଶାୟୀ ବିଷ୍ଣୁ କ୍ଷୀର ସମୁଦ୍ରରେ ଅନନ୍ତ ଶଯ୍ୟାରେ ଶୋଇଥାନ୍ତି।
ତାଙ୍କର ନାଭିରୁ ଏକ ପଦ୍ମ ସୃଷ୍ଟି ହୁଏ। ପ୍ରତ୍ୟେକ ମାନେ ବିଷ୍ଣୁ ଲୋକରେ ଯେତେବେଳେ ସକାଳ ଆରମ୍ଭ ହୁଏ, ସୂର୍ଯ୍ୟୋଦୟ ହୁଏ ବିଷ୍ଣୁ ଲୋକରେ, ସେତେବେଳେ ମହାପ୍ରଭୁଙ୍କର ନାଭି ପଦ୍ମରୁ, ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି ହୁଏ। ତ ମହାପ୍ରଭୁଙ୍କର ଯେଉଁ ନାଭି ପଦ୍ମରୁ ପଦ୍ମ ସୃଷ୍ଟି ହୁଏ, ସେ ପଦ୍ମ ପରବ୍ୟୋମରେ ବହୁ ଉପରକୁ ପଳେଇଯାଏ, କୋଟି କୋଟି ଆଲୋକ ବର୍ଷ ଦୂରକୁ। ସେ ତାପରେ ସେଇ ଯେଉଁ ପଦ୍ମ ମଧ୍ୟରେ ସୃଷ୍ଟି ହୁଅନ୍ତି ବ୍ରହ୍ମଲୋକ। ସେଇ ପଦ୍ମର ପ୍ରତ୍ୟେକଟି ପାଖୁଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ପ୍ରଜାପତି ଲୋକ। ପ୍ରଜାପତି ଲୋକ କ'ଣ ନାଇଁ, ଏ ଆମର ଏଇ ସୂର୍ଯ୍ୟ ଭଳି କୋଟି କୋଟି ସୂର୍ଯ୍ୟ ଏକତ୍ରୀକରଣ ହେଲେ ଗୋଟିଏ ନକ୍ଷତ୍ର ପୁଞ୍ଜ ହୁଅନ୍ତି। ଏଇ ନକ୍ଷତ୍ର ପୁଞ୍ଜକୁ ପ୍ରଜାପତି ଲୋକ କୁହାଯାଏ। ତେଣୁ ପ୍ରଜାପତି ଲୋକ ହେଉଛନ୍ତି ସେଇ ପଦ୍ମର ପାଖୁଡ଼ା। ଅର୍ଥାତ୍ ସେଇ ପଦ୍ମର ପାଖୁଡ଼ାରେ କୋଟି କୋଟି ସୂର୍ଯ୍ୟ ବିଦ୍ୟମାନ ପ୍ରତ୍ୟେକଟି ପାଖୁଡ଼ାରେ। ସେଇ ଯେଉଁ ତାର ପଦ୍ମର ଯେଉଁ କେଶର, ସେ କେଶର ମଧ୍ୟରେ ବ୍ରହ୍ମଲୋକ ସୃଷ୍ଟି ହୁଅନ୍ତି ଏବଂ ସେ ବ୍ରହ୍ମଲୋକ ମଧ୍ୟରେ ପିତାମହ ବ୍ରହ୍ମା ସୃଷ୍ଟି ହୁଅନ୍ତି। ସେଇ ବ୍ରହ୍ମାଙ୍କ ପାଖରୁ ବାକି ସକଳ ସୃଷ୍ଟି ହୁଅନ୍ତି। ଆଉ ଯେତେ କିଛି ସମଗ୍ର ଜୀବଜଗତ ସହିତ ସମଗ୍ର ସପ୍ତସ୍ୱର୍ଗ ଏବଂ ସପ୍ତପାତାଳ ସୃଷ୍ଟି ହୁଅନ୍ତି ବ୍ରହ୍ମାଙ୍କ ପାଖରୁ। ତ ଆପଣମାନେ ଜାଣିଲେ ଯେ କ୍ଷୀରୋଦକଶାୟୀ ବିଷ୍ଣୁ ହେଉଛନ୍ତି ବ୍ରହ୍ମାଙ୍କର ସ୍ରଷ୍ଟା। ଏ ଯେଉଁ ଗ୍ୟାଲାକ୍ସି ବା ବ୍ରହ୍ମଲୋକ, ଏ ପ୍ରତ୍ୟେକ ଦିନ ତାଙ୍କର ନାଭି ପଦ୍ମରୁ ସୃଷ୍ଟି ହୁଏ ସକାଳେ ଏବଂ ସନ୍ଧ୍ୟାବେଳେ ତାହା ଅସ୍ତ ହୋଇଯାଏ। ସେଇ ପଦ୍ମଟି ପୁଣି ବୁଜିଯାଏ, ନଷ୍ଟ ହୋଇଯାଏ, ବ୍ରହ୍ମା ଶେଷ ହୋଇଯାଆନ୍ତି। ୟା ଭିତରେ ସକାଳରୁ ସନ୍ଧ୍ୟା ଭିତରେ ଦୁଇ ପରାର୍ଦ୍ଧ ବର୍ଷ ବିତିଯାଏ। ତ ଏମନ୍ତ ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ, ସେଇ ବିଷ୍ଣୁ ହେଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ବାମାଙ୍ଗରୁ ସୃଷ୍ଟି, ଅର୍ଥାତ୍ ସୁଭଦ୍ରାଙ୍କର ବାମାଙ୍ଗରୁ କ୍ଷୀରୋଦକଶାୟୀ ବିଷ୍ଣୁ ସୃଷ୍ଟି ହୁଅନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ଏବଂ ବ୍ରହ୍ମଲୋକ ସହିତ ସମସ୍ତ ପ୍ରଜାପତି ଲୋକ ଗୁଡ଼ିକ ସୃଷ୍ଟି ହୋଇଯାଆନ୍ତି। ତ ଏମନ୍ତ ହେଉଛନ୍ତି ସୁଭଦ୍ରା ଦେବୀ। ଆମେ ତାଙ୍କୁ ଦେବୀ ବୋଲି କହୁଛୁ, କିନ୍ତୁ ସେ ପ୍ରକୃତରେ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ। ଯେଉଁ ଗୋଲୋକର ଶ୍ୱେତ ଦ୍ୱୀପରେ ଯେଉଁ ପ୍ରଦ୍ୟୁମ୍ନ ଦେବ ବିଦ୍ୟମାନ, ଇଏ ତାଙ୍କର ହେଉଛନ୍ତି ବିସ୍ତାର ରୂପ। କିଏ? ଗର୍ଭୋଦକଶାୟୀ ବିଷ୍ଣୁ ବା ସୁଭଦ୍ରା, ସେ ହେଉଛନ୍ତି ପ୍ରଦ୍ୟୁମ୍ନ ଦେବ। ପ୍ରଦ୍ୟୁମ୍ନ ଦେବଙ୍କର ଯେଉଁ ବିସ୍ତାର, ସିଏ ହେଉଛନ୍ତି ଅନିରୁଦ୍ଧ। ତ ବାସୁଦେବଙ୍କର ବିସ୍ତାର ହେଲେ ମହାବିଷ୍ଣୁ ବା ଶଙ୍କର୍ଷଣ ବା ବଳଭଦ୍ର। ବାସୁଦେବ ହେଲେ ଜଗନ୍ନାଥ, ଜଗନ୍ନାଥଙ୍କର ବିସ୍ତାର ରୂପ ହେଲେ ବଳଭଦ୍ର, ବଳଭଦ୍ରଙ୍କର ବିସ୍ତାର ରୂପ ହେଲେ ସୁଭଦ୍ରା ଏବଂ ସୁଭଦ୍ରାଙ୍କର ବିସ୍ତାର ରୂପ ହେଲେ ସୁଦର୍ଶନ। ଏହି ସୁଦର୍ଶନ ହେଉଛନ୍ତି ଅନିରୁଦ୍ଧ। ଅନିରୁଦ୍ଧ କିଏ ନା କ୍ଷୀରୋଦକଶାୟୀ ବିଷ୍ଣୁ। ତ ଆପଣମାନେ ବର୍ତ୍ତମାନ ଜାଣିଗଲେ ଯେ ଜଗନ୍ନାଥ ହେଉଛନ୍ତି ବାସୁଦେବ, ସେ ହେଉଛନ୍ତି ସମଗ୍ର ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ସର୍ବମୟ କର୍ତ୍ତା। ସୃଷ୍ଟି ସ୍ଥିତି ଏବଂ ପାଳନର ସେ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ବାସୁଦେବ ଶ୍ରୀକୃଷ୍ଣ ସ୍ୱୟଂ। ବଳଭଦ୍ର ହେଉଛନ୍ତି ଆମର ଏଇ ଭୌତିକ ଜଗତର ସର୍ବୋଚ୍ଚ କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଳର ସେ ହେଉଛନ୍ତି କର୍ତ୍ତା। ତାଙ୍କର ନିଶ୍ୱାସରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଅନ୍ତି ଏବଂ ତାଙ୍କର ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଶେଷ ହୋଇଯାଆନ୍ତି, ଲୀନ ହୋଇଯାଆନ୍ତି। ଗୋଟିଏ ନିଶ୍ୱାସର ଅବଧି ମଧ୍ୟରେ ଏ ସମଗ୍ର ସୃଷ୍ଟିରେ ଅନନ୍ତ କୋଟି ଗ୍ୟାଲାକ୍ସି ବା ବ୍ରହ୍ମଲୋକ ସୃଷ୍ଟି ହୁଏ, ବିଷ୍ଣୁଲୋକ ସୃଷ୍ଟି ହୁଅନ୍ତି, ତାରକା ପ୍ରଜାପତି ଲୋକ ସୃଷ୍ଟି ହୁଅନ୍ତି, ସୂର୍ଯ୍ୟ ସୃଷ୍ଟି ହୁଅନ୍ତି, ପୃଥିବୀ ସୃଷ୍ଟି ହୁଅନ୍ତି ଏବଂ ଜୀବଜଗତ ସୃଷ୍ଟି ହୁଅନ୍ତି। ଏମାନଙ୍କ ମଧ୍ୟରେ ମାନେ ଏ ଜୀବଜଗତ ମଧ୍ୟ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ମଧ୍ୟ ଦେଇ ଗତି କରନ୍ତି। ଏ ସମସ୍ତ ଘଟଣା, ଅର୍ଥାତ୍ ବିଶ୍ୱମାନଙ୍କର ସୃଷ୍ଟିଠାରୁ ବିଶ୍ୱମାନଙ୍କର ପ୍ରଳୟ ପର୍ଯ୍ୟନ୍ତ ସମସ୍ତ ଘଟଣା ଗୋଟିଏ ନିଶ୍ୱାସର ଅବଧି ମଧ୍ୟରେ ଘଟିଥାଏ। ଯସ୍ୟୈକ ନିଃଶ୍ଵସିତಂ କାଲମ ଅଥାବଲମ୍ବ୍ୟ ଜୀବନ୍ତି ଲୋମା ବିଲଜା ଜଗଦଣ୍ଡନାଥ ବିଷ୍ଣୋର୍ମହାନ ସ ଇହ ଯସ୍ୟ କଳା ବିଶେଷୋ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ଭଗବାନ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି ଗୋବିନ୍ଦଙ୍କୁ ଯେ ମୁଁ ସେଇ ଗୋବିନ୍ଦଙ୍କୁ ଭଜନ କରୁଛି, ଯାହାଙ୍କର ବିସ୍ତାର ମହାବିଷ୍ଣୁଙ୍କର ନିଶ୍ୱାସରୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ସୃଷ୍ଟି ହୁଅନ୍ତି, ଅବସ୍ଥାନ କରନ୍ତି ଏବଂ ଶେଷରେ ତାଙ୍କର ପ୍ରଶ୍ୱାସରେ ପ୍ରଳୟ ହୁଅନ୍ତି। ତେଣୁ ମାନେ ଯେଉଁ ବ୍ରହ୍ମାଣ୍ଡ ମାଳକର, ବ୍ରହ୍ମାଣ୍ଡମାନଙ୍କର, ବିଶ୍ୱମାନଙ୍କର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ସର୍ବକାରଣର କାରଣ ହେଉଛନ୍ତି ଗୋବିନ୍ଦ। ସେଇ ଗୋବିନ୍ଦଙ୍କର ବିସ୍ତାର ହେଉଛନ୍ତି ମହାବିଷ୍ଣୁ। ସେଇ ମହାବିଷ୍ଣୁଙ୍କ ଠାରୁ ଏସବୁ ବ୍ରହ୍ମାଣ୍ଡ ସୃଷ୍ଟି ହୁଅନ୍ତି। ଯସ୍ୟୈକ ନିଃଶ୍ଵସିତମ କାଲମ ଅଥାବଲମ୍ବ୍ୟ, ତାଙ୍କର ସେଇ ମହାବିଷ୍ଣୁଙ୍କର ଗୋଟିଏ ନିଶ୍ୱାସର ଅବଧି, ଯେତିକି ସମୟରେ ନିଶ୍ୱାସ ଛାଡ଼ିବା ଆରମ୍ଭ ହେଲା ଏବଂ ଶେଷ ପର୍ଯ୍ୟନ୍ତ, ନିଶ୍ୱାସର ଶେଷ ପର୍ଯ୍ୟନ୍ତ ଯେଉଁ ଅବଧି ରହିଲା, ୟା ପରେ ପ୍ରଶ୍ୱାସ ଆରମ୍ଭ ହେବ। ତ ପ୍ରଶ୍ୱାସ ପ୍ରଳୟ ଘଟାଇ, ନିଶ୍ୱାସ ବିଶ୍ୱ ସୃଷ୍ଟି ହୋଇ ପ୍ରଶ୍ୱାସେ ପ୍ରଳୟ ଘଟାଇ, ଯାହାଙ୍କର ନିଶ୍ୱାସରୁ ଏ ମାନେ ବୁଦବୁଦ ଆକାରରେ ଫୋଟକା ଭଳିଆ ବ୍ରହ୍ମାଣ୍ଡ ଗୁଡ଼ାକ ସୃଷ୍ଟି ହୁଅନ୍ତି। ବ୍ରହ୍ମାଣ୍ଡ ଗୁଡ଼ା କେଡ଼େ ବଡ଼, ମୁଁ ୟା ଆଗରୁ ବର୍ଣ୍ଣନା କରିଛି ଯେ ଯେଉଁଥିରେ କୋଟି କୋଟି ଗ୍ୟାଲାକ୍ସି ଅଛନ୍ତି, ପ୍ରତି ଗ୍ୟାଲାକ୍ସିରେ କୋଟି କୋଟି ସୂର୍ଯ୍ୟ ଅଛନ୍ତି, ପ୍ରତ୍ୟେକ ସୂର୍ଯ୍ୟର ଚତୁଃପାର୍ଶ୍ୱରେ ଆମ ପୃଥିବୀ ଭଳି ଅନେକ ଗ୍ରହ ଅଛନ୍ତି। ତେ ସେଇଭଳି ଯସ୍ୟୈକ ନିଃଶ୍ଵସିତମ କାଲମ ଅଥାବଲମ୍ବ୍ୟ ଜୀବନ୍ତି ଲୋମା ବିଲଜା ଜଗଦଣ୍ଡନାଥା, ସମସ୍ତ ଜୀବଗଣ ସୃଷ୍ଟି ପୂର୍ବରୁ ଭଗବାନ ମହାବିଷ୍ଣୁଙ୍କର ଲୋମକୂପ ମୂଳରେ ଆଶ୍ରୟ ଗ୍ରହଣ କରିଥାନ୍ତି। ସେତେବେଳେ ଜୀବମାନଙ୍କର ସୁଷୁପ୍ତି ଅବସ୍ଥା, ସେମାନେ ଯୋଗମାୟାଙ୍କର ଗର୍ଭରୁ ସୃଷ୍ଟି ହୋଇ, ମହାମାୟାଙ୍କ ଗର୍ଭରୁ ସୃଷ୍ଟି ହୋଇ ମହାବିଷ୍ଣୁଙ୍କର ଲୋମକୂପରେ ଆଶ୍ରୟ ନେଇଥାନ୍ତି। ଏବଂ ଏଇ ଯେଉଁ ପରବ୍ୟୋମରେ ଥିବା ବୈକୁଣ୍ଠ ଧାମ ସମୂହର ଯେଉଁ ପ୍ରତିଛବି,